ଚାଷୀ ଭୋଟକୁ ହାତେଇବା ପାଇଁ ତିନି ଦଳର ପ୍ରାଣମୂର୍ଚ୍ଛା ଉଦ୍ୟମ। ସରକାରୀ ଦଳ ପଞ୍ଚମ ଥର କ୍ଷମତାକୁ ଫେରିବା ପାଇଁ ଚାଷୀଙ୍କୁ ପ୍ରମୁଖ ଅସ୍ତ୍ର କରୁଥିବା ବେଳେ କଂଗ୍ରେସ ଚାଷୀ ଋଣ ଛାଡ଼ରୁ ଆରମ୍ଭ କରି ଅନେକ ଲୋଭନୀୟ ପ୍ରତିଶ୍ରୁତି ରଖିଲାଣି। ରାହୁଲ ଗାନ୍ଧୀ କୃଷି ଋଣ ଛାଡ଼ ସହ ଧାନ ଏମ୍ଏସ୍ପି 2600 ଟଙ୍କା ଦେବାକୁ ଘୋଷଣା କରି ପ୍ରତିଦ୍ୱନ୍ଦ୍ୱୀଙ୍କ ଶିବିରରେ ହଲଚଲ ଆଣିଛନ୍ତି। ଏପଟେ ନିର୍ବାଚନ ପାଇଁ ଇସ୍ତାହାର ପ୍ରସ୍ତୁତ କରୁଥିବା ବିଜେପି କିନ୍ତୁ କୃଷି ଋଣ ଛାଡ଼କୁ ନେଇ ଦୋଛକିରେ। ରାଜ୍ୟ ନେତୃତ୍ୱ କୃଷି ଋଣ ଛାଡ଼ ପାଇଁ ଘୋଷଣା କରିସାରିଥିଲେ ବି ଖୋଦ୍ ପ୍ରଧାନମନ୍ତ୍ରୀ ଏହାର ସପକ୍ଷରେ ନଥିବାରୁ ଦ୍ୱନ୍ଦ୍ୱରେ ରାଜ୍ୟ ବିଜେପି।
जैसे ही यहां कांग्रेस पार्टी की सरकार आएगी, उसके बाद आप 10 तक गिनना, 11 नहीं 10, 10 दिन के अंदर उड़ीसा के किसानों का कर्जा माफ करके कांग्रेस पार्टी दे देगी।
ଓଡ଼ିଶାର ଚାଷୀଙ୍କ ପାଇଁ ରାହୁଲଙ୍କ ଲୋଭନୀୟ ପ୍ରତିଶ୍ରୁତି। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ବି ଠିକ୍ ଏଭଳି ଢଙ୍ଗରେ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲା କଂଗ୍ରେସ। ତେଣୁ ଏଠି ବି ଏ ଫଣ୍ଡା କାମ କରିବ ବୋଲି ଆଶା ରଖିଛନ୍ତି କଂଗ୍ରେସ ନେତା। ଇସ୍ତାହାର ପ୍ରସ୍ତୁତ ପୂର୍ବରୁ ଦଳ ଚାଷୀଙ୍କ ପାଇଁ ଅନେକ ପ୍ରତିଶ୍ରୁତି ଘୋଷଣା କରିସାରିଲାଣି, ଯେଉଁଥିରେ ଧାନରେ 2600 ଟଙ୍କାର ଏମ୍ଏସ୍ପି ଦେବା କଥା ବି ଅଛି। ତେବେ ଏତିକିରେ ସରିନାହିଁ କଂଗ୍ରେସର ଚାଷୀ କାର୍ଡ। ଆଉ କିଛି ଲୋଭନୀୟ ପ୍ରତିଶ୍ରୁତି ପାଇଁ ଲୋକଙ୍କ ମତ ନେବାକୁ ନେତା ଏବେ ବୁଲୁଛନ୍ତି ଜିଲ୍ଲାରୁ ଜିଲ୍ଲା। ଏହି କ୍ରମରେ ପିସିସି ସଭାପତି ଆଜି ବାଲେଶ୍ୱର ବସଷ୍ଟାଣ୍ଡରେ ସାଧାରଣ ଲୋକଙ୍କର ମତ ନେଇଛନ୍ତି। ଜନ ଇସ୍ତାହାର ପ୍ରସ୍ତୁତ ପାଇଁ ସାଧାରଣ ସଭା କରି ଲୋକଙ୍କ ମତ ବି ନେଇଛି ଦଳ।
ଆମର ଯେଉଁ ଆର୍ଥିକ ସାହାଯ୍ୟ ଆମେ ଦେବୁ ବୋଲି କହୁଛୁ, ଆମେ 5 ବର୍ଷ ଦେବୁ। 5 ବର୍ଷ ଆର୍ଥିକ ସାହାଯ୍ୟ ଦିଆଯିବ। ଋଣ 50,000 ଥାଉ, ଲକ୍ଷେ ଥାଉ, ଯେତେ ଥାଉ, ସେତିକି ସମ୍ପୂର୍ଣ୍ଣ ରୂପେ ଛାଡ଼ କରାଯିବ। ତେଣୁ କେଉଁଥିରେ ଚାଷୀ ଉପକୃତ ହେବେ ବେଶୀ?
ଏପଟେ କୃଷି ଋଣ ଛାଡ଼ ପାଇଁ ପୂର୍ବରୁ ଘୋଷଣା କରିଥିବା ରାଜ୍ୟ ବିଜେପି କିନ୍ତୁ ଏବେ ଦୋଛକିରେ, କାରଣ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷି ଋଣ ଛାଡ଼ ସପକ୍ଷରେ ନାହାନ୍ତି।
ये कैसे वादे, ये कैसे खेल, ये किसानों के साथ कैसा धोखा हो रहा है। मेरा आग्रह होगा कि कांग्रेस के इस झूठ और बेईमानी से सतर्क रहिए।
ଏପରି ସ୍ଥିତିରେ ରାଜ୍ୟ ବିଜେପି ନିଜ ଇସ୍ତାହାରରେ ଋଣ ଛାଡ଼ର ପ୍ରତିଶ୍ରୁତି ରଖିବ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱରେ। ଆଜି ବସିଥିବା ଇସ୍ତାହାର କମିଟିର ଦ୍ୱିତୀୟ ବୈଠକରେ କୃଷି ଓ କୃଷକଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ଏଥିପାଇଁ ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ୱେବସାଇଟ୍ ମାଧ୍ୟମରେ ଲୋକଙ୍କର ମତ ବି ନିଆଯାଉଛି। ତେବେ କେନ୍ଦ୍ରୀୟ ନେତୃତ୍ୱ ନ ଚାହିଁଲେ କୃଷି ଋଣ ଛାଡ଼ ନେଇ ରାଜ୍ୟ ବିଜେପି ନିଷ୍ପତ୍ତି ନେଇପାରିବ ନାହିଁ ବୋଲି କହିଛନ୍ତି ଇସ୍ତାହାର କମିଟିର ମୁଖ୍ୟ ବିଶ୍ୱଭୂଷଣ ହରିଚନ୍ଦନ।
କୃଷି ଋଣ ଛାଡ଼ କରିବା ପାଇଁ ଏକ ପ୍ରକାର ଆମର ଘୋଷଣା ହେଇଛି ଷ୍ଟେଟ୍। ତେଣୁ ଯେଉଁଟା ଘୋଷଣା ହେଇସାରିଛି, ତାକୁ ତ ନିଶ୍ଚିତ ଭାବରେ ଆମେ ମ୍ୟାନିଫେଷ୍ଟୋ ଭିତରେ ରଖିବୁ। କେନ୍ଦ୍ର ମନା କଲେ କ'ଣ କରିହେବ? କେନ୍ଦ୍ର କ'ଣ କରିବ, ଇଏ କରିବ, ଯଦି କିଛି ଆଉ ଗୋଟେ କରାଯାଏ, ତାହେଲେ ଆଲୋଚନା ହେଇକି ହେବ।
ସେପଟେ ଲଗାତାର ଚାରିପାଳି ସରକାର ରହିବା ପରେ ଏଥର ବି ଚାଷୀ ଭୋଟ ହାତେଇବା ପାଇଁ ବିଜେଡି ନିର୍ବାଚନ 3 ମାସ ପୂର୍ବରୁ କାଳିଆ ଯୋଜନା କରିଛି ବୋଲି କୁହାଯାଉଛି। ଯଦିଓ ଦଳ କୃଷି ଋଣ ଛାଡ଼ ସପକ୍ଷରେ ନାହିଁ, ତଥାପି କାଳିଆ ଯୋଜନାରେ ସବୁ ବର୍ଗର ଚାଷୀଙ୍କୁ ଟଙ୍କା ବାଣ୍ଟି ଦଳ ନିର୍ବାଚନୀ ବୈତରଣ ପାର ହେବ ବୋଲି ଯୋଜନା କରିଥିବା ଚର୍ଚ୍ଚା ହେଉଛି।
କୃଷକମାନଙ୍କ ପାଇଁ ଯେଉଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି, କାଳିଆ ହଠାତ୍ ହେଇଯାଇ ନାହିଁ। ବହୁତ କଥାକୁ ହେଇକି ତାପରେ କାଳିଆ ଯୋଜନା ଆସିଛି। କିଛି ହେଇନି, କେବଳ ଯଦି ଖାଲି କାଳିଆ ଆମେ ଆଣିଥାନ୍ତୁ, ହୁଏତ ଆପଣ ଆମକୁ ଲାଞ୍ଛନା ଦେଇଥାନ୍ତେ କି ଇଲେକ୍ସନ ପାଇଁ ଆପଣ ପ୍ରଲୋଭନ ଦେଖେଇଲେ। ସେ କଥା ଓଡ଼ିଶା କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। ଏଇଥିପାଇଁ କି ଆମେ 2014ରୁ 2019 ଭିତରେ ବିଭିନ୍ନ ପଦକ୍ଷେପ ନେଇକି ଲାଷ୍ଟକୁ କାଳିଆ ଆସିଛି।
ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ପରି ପ୍ରମୁଖ ଦାବିରେ ରାଜ୍ୟରେ ଚାଷୀ ସଂଗଠନ ବାରମ୍ବାର ଆନ୍ଦୋଳନ କରୁଛନ୍ତି। ଏହା ଭିତରେ ଚାଷୀଙ୍କୁ ଖୁସି କରିବା ପାଇଁ ସରକାରୀ ଦଳ ଦିଲ୍ଲୀରେ ପ୍ରତିବାଦ ସଭା କରିଛି। ତଥାପି ଚାଷୀ ଅସନ୍ତୋଷ ଥମି ନାହିଁ। ଏବେ ପ୍ରଶ୍ନ, ଚାଷୀଙ୍କ ଅସନ୍ତୋଷ ପାଇଁ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପି ଯେଉଁ ଦଶା ଭୋଗିଲା, ଏଠି ତାର ପୁନରାବୃତ୍ତି ହେବ ନାହିଁ ତ? ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।